ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟରେ ଦୁର୍ନୀତିକୁ ନେଇ ପ୍ରତିବାଦ କରିବାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟକଚ୍ଛ ପଞ୍ଚାୟତରେ ବିକଶିତ ଗାଁ ବିକଶିତ ଓଡ଼ିଶା ଉନ୍ନତିମୂଳକ କାର୍ଯ୍ୟରେ ଅନିୟମିତତାକୁ ନେଇ ସ୍ୱର ପ୍ରତିବାଦ କରିବାରୁ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ଗୁରୁତର ଅବସ୍ଥାରେ ପୋଲିସ ସହାୟତାରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ ପୀଡ଼ିତ ଜଣକ। ତେବେ ସୂଚନା ମୁତାବକ, ମଧ୍ୟଗଛ ପଞ୍ଚାୟତରେ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଅନିୟମିତତା ତଥା ଦୁର୍ନୀତିକୁ ବିରୋଧ କରି ପୂର୍ବଗଛ ଗାଁର ପ୍ରକାଶ ଦୀକ୍ଷିତଙ୍କୁ କିଛି ଯୁବକ ପଞ୍ଚାୟତ ଅଫିସ ସମ୍ମୁଖରେ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ଦୀକ୍ଷିତ ଗୁରୁତର ହୋଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ପୋଲିସ ସତ୍ୟପ୍ରକାଶକୁ ମେଡିକାଲରେ ଚିକିତ୍ସା କରିବା ସହିତ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଅଭିଯୁକ୍ତଙ୍କ ପତ୍ନୀ ମନ୍ଦିର ଏକ୍ଜିକ୍ୟୁଟିଭ ମେମ୍ବର ପାଇଁ ପୂର୍ବରୁ ସତ୍ୟପ୍ରକାଶ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ କରିଥିଲେ, ଯାହାକୁ ନେଇ ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା ରଶ୍ମିରଞ୍ଜନ ପଣ୍ଡା ଖଣ୍ଡନ କରିବା ସହିତ ଅଯଥାରେ ଠାକୁରଙ୍କୁ ବଦନାମ ନ କରିବା ପାଇଁ ନିବେଦନ କରିଛନ୍ତି। ତେବେ ବ୍ୟକ୍ତିଗତ ତିକ୍ତତା ପାଇଁ ଭଗବାନଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଥିବା ବ୍ୟକ୍ତିଙ୍କୁ ପ୍ରଭୁ ଲକ୍ଷ୍ମୀନୃସିଂହ ଠିକ୍ ଜବାବ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପଣ୍ଡା।
ରଶ୍ମିରଞ୍ଜନ ପଣ୍ଡା, ଘର ଆମର ଏଇ ପୂର୍ବକଚ୍ଛ। ମୁଁ ନୃସିଂହ ମନ୍ଦିରର ଜଣେ ପୁରୋହିତ ସେବାୟତ ବଂଶର। ଏବେ ଆମ ମନ୍ଦିର ଯେଉଁ ତହସିଲଦାର ଦାୟିତ୍ୱରେ ଅଛନ୍ତି, ଆମର ବିଡ଼ିଓ ଦାୟିତ୍ୱରେ ଅଛନ୍ତି ଆଉ ଆଇଏସ୍ ଦାୟିତ୍ୱରେ ଅଛନ୍ତି, ମୋତେ କିଛିଟା କାମ ବୁଝିବା ପାଇଁ ଦାୟିତ୍ୱ ଦିଆଯାଇଛି। ମୁଁ ମନ୍ଦିର ପ୍ରଶାସନ ନୁହେଁ, ପ୍ରଶାସନ କଥା ଉପରେ କାମ କରୁଛି। ପରସ୍ପର ବିପରୀତ ଧର୍ମୀ କଥା। ଆପଣଙ୍କ ବିଜିବିଓ ପ୍ରୋଗ୍ରାମ ଯେଉଁ ହେଇଛି, ଆମର ଗାଁକୁ କିଛି ଆସିଥିଲା, ସାଙ୍କସନ୍ ଆସିଥିଲା। କିଛି ପିଲା ସେମାନେ ତାଙ୍କର କାମ କଣ୍ଟ୍ରାକ୍ଟ ଆଣି କରୁଥିଲେ, କିଏ ନିମ୍ନ ମାନର କରିଛନ୍ତି ତଥା ଯେଉଁ ପ୍ରୋଜେକ୍ଟ ଯେଉଁ ଉଦ୍ଦେଶ୍ୟରେ ଆସିଥିଲା, ଯେଉଁ ଜାଗାକୁ ଆସିଥିଲା, ସେଠାରେ ନକରି ମନ କରିଥିଲେ। ଏ ଯେଉଁ ଭିକ୍ଟିମ୍ ସତ୍ୟପ୍ରକାଶ ଦୀକ୍ଷିତ, ସେ ଆଗରୁ ମଧ୍ୟ ସେ ସୂଚନା ଅଧିକାର ବଳରେ ବିଭିନ୍ନ ସମୟରେ ମାଗିଛନ୍ତି। ଏ କାମରେ ମଧ୍ୟ ସୂଚନା ଅଧିକାର ବଳ ଆଇନ ବଳରେ ସେମାନେ ବିଡ଼ିଓକୁ ତାଙ୍କର ଆରଟିଆଇରେ ମାଗିଛନ୍ତି ଦରକାର ଯେ କୋଉଠୁ କେତେ କାମ ଆସିଛି, କ'ଣ କେମିତି ବିନିଯୋଗ ହେଇଛି ଆଉ କେତେ ଟଙ୍କାର ବିନିଯୋଗ ସେ ମାଗିଛନ୍ତି। ଏଟା ମାଗିଥିଲେ। ସେ ଘଟଣା ନେଇ ଯେ ଆମର ଆସାମୀ ସେ ପିଲାଟି ପ୍ରଦୀପ ସ୍ୱାଇଁ ମଧ୍ୟକଚ୍ଛ, ସେ କାମ କରୁଥିଲେ। ତାଙ୍କର ଯେତେବେଳେ ହେଇଗଲା, କଣ ବିଲ୍ ନ ହେବାର ଜାଣିପାରିଲେ, ସେ ତାଙ୍କ ସହିତ ବ୍ୟକ୍ତିଗତ ହଠାତ ଗାଳିଗୁଲଜ କରି ଏଇଠି ଆମ ସୋମବାର ଦିନ ସନ୍ଧ୍ୟାବେଳେ ତାଙ୍କୁ ମନ୍ଦିର ପାଖରେ ଗାଳିଗୁଲଜ କରିବା ତଥା ସେ ମଧ୍ୟକଚ୍ଛ ଯାଇ ବାଟରେ ଫେରିଲା ସମୟରେ ତାଙ୍କୁ ଆକ୍ରମଣ କରିଛନ୍ତି। ଯଦି ସେ କ୍ଷତାକ୍ତ ହେଇଛନ୍ତି, ସେ ବିଷୟରେ ସେ ବ୍ୟକ୍ତିଗତ ଭାବରେ ଥାନାରେ ଏଫଆଇଆର ଦେଇଛନ୍ତି, ଏଫଆଇଆର ଲଜ୍ ହେଇଛି। ତା ସହିତ ମନ୍ଦିର ପ୍ରଶାସନ କୌଣସି ସମ୍ପର୍କ ନାହିଁ। ଆଉ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର କଥା ଆସିଲା, ଏଇଟା ଟୋଟାଲି ଭିତ୍ତିହୀନ। କାହିଁକିନା ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଏଣ୍ଡୋମେଣ୍ଟ କମିଶନର ଆମର ନୋଟିସ୍ କରିଛନ୍ତି, ଏଇଟା ପବ୍ଲିକ ନୋଟିସ୍, ନୋଟିସ୍ ବୋର୍ଡରେ ଅଛି, ବାହାରେ ମରା ହେଇଛି, ଯେକୌଣସି ଲୋକ ଆପ୍ଲାଏ କରିପାରିବେ। ଆର 6 ଜୁନରୁ ଆପ୍ଲାଏ ଡେଟ୍ ଗଲାଣି, ପାଖାପାଖି 7-8 ଜଣ ଲୋକ ଆପ୍ଲାଏ କରିଛନ୍ତି। ସେ ଆର ପର୍ଯ୍ୟାୟକ୍ରମରେ ଅଫିସିଆଲି ଏଇଟା ଇଣ୍ଟରଭ୍ୟୁ ହୁଏ, ଯୋଗ୍ୟତା ବିଶେଷରେ ଲୋକ ପାଇବେ। ତେଣୁକରି ଜଣେ ଏ ଯେଉଁ ସତ୍ୟପ୍ରକାଶ ଦୀକ୍ଷିତ, ଇଏ ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର ପକେଇ ନାହାନ୍ତି। ଇଏ ଜଣେ ହେରିଡିଟାରୀ ସେବାୟତ, ବଂଶାନୁକ୍ରମରେ ସେବାୟତ ମନ୍ଦିର ପୂଜକ। ତେଣୁ ଏକ୍ଜିକ୍ୟୁଟିଭ ଅଫିସର ସେ ହେଇପାରିବେନି ନା ସେ ପକେଇ ପାରିବେନି ନା ସେ ପକେଇ ନାହାନ୍ତି। ଏଇଟା ତାଙ୍କର ବ୍ୟକ୍ତିଗତ ବିବାଦ। ଆଉ ଏ ଯୋଉ ଆରଟିଆଇରେ ମାଗିଛନ୍ତି ପର୍ଟିକୁଲାର, ସେଇଟା ଭାଗଟା ସେଠି ଅଲଗା କିଛି କାରଣ। ଥରେ ମନ୍ଦିର ବଦନାମ ହେବ। କୌଣସି ଘଟଣା ମନ୍ଦିର ପରିସରରେ, ମନ୍ଦିର ପାଖାପାଖି କିମ୍ବା ମନ୍ଦିରକୁ ନେଇ ଘଟେ, ସ୍ୱାଭାବିକ ମନ୍ଦିରର ସୁନାମ ଉପରେ ଆଞ୍ଚ ଆସିବ। ଏ ଯୋଉ ପ୍ରକାର ଦେଶ ଯୋଉ କାମ କରୁଛନ୍ତି, କେବେ ସଫଳ ହେବେ ନାହିଁ। ମନ୍ଦିରର କୌଣସି ଭୂମିକା ନାହିଁ, ମନ୍ଦିର ପ୍ରଶାସନର କୌଣସି ଭୂମିକା ନାହିଁ ନା କିମ୍ବା ମନ୍ଦିରର ଏସବୁ ଘଟଣା ଉପରେ ଯୋଉ ଏକ୍ଜିକ୍ୟୁଟିଭ ବାହାରିଛି, ଇଣ୍ଟରଭ୍ୟୁ ହେବା, ସେଇଟା ତାଙ୍କ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ତା ସହିତ ଏ ଘଟଣାର କୌଣସି ତିଳେ ମାତ୍ର ସମ୍ପର୍କ ନାହିଁ।
ପ୍ରକାଶ ଦୀକ୍ଷିତ, ମଧ୍ୟଜ ଗ୍ରାମ ପଞ୍ଚାୟତ। ଦୀର୍ଘ 2019 ମସିହା ଠାରୁ ଆମ ପଞ୍ଚାୟତ ଯାହା ଦୁର୍ନୀତି ହୁଏ, ଯେକୌଣସି ଆମ ଡାଉଟ ଲାଗେ, ଆମେ ଆରଟିଆଇ ମାଗୁ। ଆପଣ ବି ଦେଖିପାରିବେ, ପୂର୍ବ 2-3 ବର୍ଷ ପୂର୍ବରୁ ମୁଁ ଆଜ୍ଞା ମାଗି ଆସୁଛି। ମୁଁ ତ ଗତ 5 ଦିନ ଗୋଟେ ଆରଟିଆଇ ମାଗିଥିଲି, ବିଜେପି କାମରେ ମାଗିଥିଲି, ଆରଟିଆଇ ମାଗିଥିଲି। ସେଥିରେ ଆରଟିଆଇରେ ସେ ବି ଉଲ୍ଲେଖ ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିରେ ଗୋଟେ କାମ ଗୁଡ଼ା ହଉଛି, ଆମର ପୂର୍ବ ଗୋଟେ କୁରୁମେଶ୍ୱର ମନ୍ଦିର ଗୋଟେ ଅଛି, ଗୋଟେ କାମ ହଉଛି। ସେଥିରେ ମେନ୍ କଥା ହେଲା, ସେଥିରେ ଆମର ଯୋଉ କାମ ହବା କଥା ଠିକ ଭାବରେ କାମ ବି ହେଇନି, ପୁରା ଭୁଲଭାଲ ରଙ୍ଗଲି କାମ ହେଇଛି। ଏଥିରେ ଆଙ୍କୁ ଆମର ଜେଇ ଆଙ୍କୁ ସପୋର୍ଟ କରୁଛନ୍ତି। ଜେଇଙ୍କ ନାଁରେ କାମ ଅଛି। ମୁଁ ଜେଇଙ୍କୁ ପଚାରିଲି, ଆଜ୍ଞା, ଛାତ ପଡ଼ିଲା ପରେ ଗ୍ରେଡିଂ ହୁଏ, କାହିଁ ଗ୍ରେଡିଂ କରୁନାହାନ୍ତି? ଆଜ୍ଞା, ଗ୍ରେଡିଂ ହେଇଯିବ, ମାସେ ହେଲା ସେ କହୁଛନ୍ତି, ଆଜ୍ଞା କରୁନାହାନ୍ତି। ସେ ଚଞ୍ଚଳତା ଦୃଷ୍ଟି ଦେଖେଇକି ବିଲ୍ କରିବା ଉପରେ ଥିଲେ। ମୁଁ ତାଙ୍କୁ ସୋମବାର ଫୋନ କରିଥିଲି ଜେଇଙ୍କୁ, 8:52ରେ ମୁଁ ତାଙ୍କୁ ଫୋନ ମାରିଥିଲି ଜେଇଙ୍କୁ, ଆଜ୍ଞା, ଆପଣ ବିଲ୍ଟା କରିଦଉଛନ୍ତି, କଣ ଏଇଟା କାମ ସକାଶେ?
ନା, ନାଇଁ ଆଜ୍ଞା, ଏଟା ବିଲ୍ଟା ହେଇଯାଉଛି, ବିଲ୍ ହେଲା ପରେ ଗ୍ରେଡିଂଟା। ମୁଁ କହିଲି, ଏମିତି କୋଉଠି ନିୟମ ନାହିଁ, ମୁଁ ତ ଆରଟିଆଇ ମାଗିଛି, ମୋତେ ଆରଟିଆଇ ଆପଣ ଦେଖିନାହାନ୍ତି। ଏତିକି କହିବା ଭିତରେ ଆମ ମଧ୍ୟସ୍ଥ ଗ୍ରାମର ଗୋଟେ ଅଛି ପ୍ରଦୀପ ବୋଲି ସ୍ୱାଇଁ ବୋଲି ଗୋଟେ ପିଲାଟେ ଅଛି, ମୋତେ 9:57 କଲ୍ କରିକି ମୋତେ କହିଲା, ତୁ କ'ଣ ପାଇଁ ଯାଇକି ଫୋନ୍ ମାରିଥିଲୁ? ମୁଁ କହିଲି, ଯାଇକି ଫୋନ୍ ମାରିଥିଲି, କାମ ହେଇନି, ବିଲ୍ଟା କେମିତି ହେଇଯାଉଛି? ନା, ଆମେ ବିଲ୍ କରିଦେବୁ, ଆମର କେହି କିଛି କରିପାରିବେନି, ଆଉ ଆମକୁ ଜେଇ ସପୋର୍ଟ କରୁଛନ୍ତି। ହେଲା, ଏଠୁ ଏତିକି କହିବା ଭିତରେ ଏଠୁ ମୋତେ ଗାଳି ଗୁଲଜ କଲା, କହିଲା, ମୋ ସାଙ୍ଗେ ଲାଗିଛୁ ମାନେ ମୁଁ ତୋ ଅବସ୍ଥା ବାହାର ବଜେଇଦେବି। ସେଦିନ ସେ ଦୁନିଆ ଯୁକ୍ତି ତର୍କ ହେଇକି ତା ରେକର୍ଡିଂ ବି ଫୁଟେଜ ମୋ ପାଖରେ ଅଛି, ସବୁ ବି ଅଛି। ସେ ମନା କରୁଛି ଯେ ନାଇଁ, ମୁଁ ସେଥିପାଇଁ ଫୋନ୍ କରିନି। ସେ ବି ଫୋନ୍ କରି ତା ରେକର୍ଡିଂ ଅଛି। ଏତିକି ପରେ ମୁଁ ରାତି 9ଟାରେ ଯାଇଥିଲି ମଧ୍ୟସ୍ଥ ଗ୍ରାମକୁ ଗୋଟେ ମିସ୍ତ୍ରୀ ପାଖକୁ କାମ ଦେଖିବାକୁ। ତାପରେ ଆମ ଘର କାମଟା ସେ କରୁ। ଫେରିବା ବାଟରେ ସେ ଅନ୍ଧାରରେ ପୁରା ମାରାନ ଅବସ୍ଥାରେ ଗୋଟେ ଆକ୍ରମଣ କରିକି ମୋତେ ଆଘାତ କରିଛି। ସେଇ ମାରାତ୍ମକ ସେଇ ସ୍ପଟ ଉପରେ ଡାଇରେକ୍ଟ ଫାଣ୍ଡି ଦେଇ, ଫାଣ୍ଡି ଅଫିସର ଡାଇରେକ୍ଟ ତାଙ୍କ ଇଣ୍ଟିମେସନ ନେଇକି ଡାଇରେକ୍ଟ ସାଲେପୁର ପିଏସ୍, ସାଲେପୁର ପିଏସ୍ ଆସି ମୁଁ ତାହେଲେ ଆଶା ନେବି। ଆଉ ଆଜ୍ଞା ଦାବି ରଖିବି, ଆଜ୍ଞା, ମଧ୍ୟସ୍ଥ ପଞ୍ଚାୟତ ବହୁତ ଦୁର୍ନୀତି ହେଉଛି। ଦୁର୍ନୀତି ଯଦି ପାଟି ଖୋଲୁଛନ୍ତି, ତାହେଲେ ସେମାନେ କହୁଛନ୍ତି ଆମେ ଅରିନ୍ଦମ ପିଲା, ଆମକୁ ଆମର କେହି କିଛି ଆଜ୍ଞା କରିପାରିବେ ନାହିଁ।
Bureau report, News 18 Plus.